ନମସ୍କାର ଦର୍ଶକ ବନ୍ଧୁ, ଆଜି ମାୟା ମମତା ଧାରାବାହିକରେ ଦେଖିବାକୁ ପାଇବେ ଯେ ପଲ୍ଲବୀ ଆଜି ସକାଳୁ ଲେଟରେ ଉଠି କହିବେ, ହେ ପ୍ରଭୁ, 7ଟା 10 ହେଇଗଲାଣି, କୋଚିଂ ତ 9ଟାରୁ ଆରମ୍ଭ ହବ, ମତେ 9ଟା ପୂର୍ବରୁ କୋଚିଂ ସେଣ୍ଟରରେ ଯାଇ ପହଞ୍ଚିବାକୁ ପଡିବ। ଏହାପରେ ପଲ୍ଲବୀ ତୁରନ୍ତ ରେଡି ହେଇ ତଳକୁ ଆସିଥିବେ ଆଉ ଦେଖିବେ ମାୟା ଠାକୁରଙ୍କୁ ନମସ୍କାର କରୁଥିବାର। ଆଉ ତାପରେ ମାୟା ପଲ୍ଲବୀ ପାଖକୁ ଆସିଥିବେ। ପଲ୍ଲବୀ କହିବେ, ସରି ମାମା, ଆଜି ଟିକେ ଲେଟ୍ ହେଇଗଲା, ଆକ୍ଚୁଆଲି ମୁଁ ଏତେ ଡେରି ଯାଏଁ କେମିତି ଶୋଇପଡିଲି ଆଉ ମୋ ନିଦ ଠିକରେ ଭାଙ୍ଗିଲାନି। ମାୟା କହିବେ, ଆଲାମ ଦବା ଶିଖ, ତୁ ତୋ ଟାଇମକୁ କେମିତି ମ୍ୟାନେଜ କରିବୁ ସେଇଟା ତୋ ଉପରେ ଡିପେଣ୍ଡ କରେ। ଆଉ ତାପରେ ପଲ୍ଲବୀ ଶୀଘ୍ର ଠାକୁରଙ୍କୁ ମୁଣ୍ଡିଆ ମାରି କୋଚିଂ ଯିବାକୁ ବାହାରିଥିବ। ଆଉ ଠିକ ସେତିକି ବେଳେ ରିମଝିମ ପଛରୁ ଡାକି କହିବ, ପଲ୍ଲବୀ, ଆରେ ରହ, ଚାଲି ଯାଉଛୁ କୁଆଡେ? ବ୍ରେକଫାଷ୍ଟ ତ କରିକି ଯା। ପଲ୍ଲବୀ କହିବେ, ନାଇଁ ଅପା, ଆଜି ଡେରି ହେଇଗଲାଣି, କାଲି ଶୀଘ୍ର ଉଠିବି ଆଉ ଖାଇକି ଯିବି। ଏତିକି କହି ସେଠୁ ପଲ୍ଲବୀ ଚାଲି ଯାଇଥିବେ। ଆଉ ତାପରେ ମାୟା କହିବେ, ଏ ନିଜ ସହିତ ପୁରା ପରିବାରକୁ ହଇରାଣ କରିବ, ୟା ଦ୍ୱାରା ଏ ଆଇପିଏସ୍ ଫାଇପିଏସ୍ କିଛି ବି ହେଇପାରିବନି। ଏହାପରେ ପଲ୍ଲବୀ ରାସ୍ତାକୁ ଆସି ଅଟୋକୁ ଅଟକାଇଥିବେ ଆଉ କହିବେ, ଭାଇ, ବିବେକାନନ୍ଦ ୟୁପିଏସସି କୋଚିଂ ସେଣ୍ଟର। ଅଟୋ ବାଲାଟି କହିବ, ଠିକ ଅଛି, ବସନ୍ତୁ। ପଲ୍ଲବୀ କହିବେ, ଜଲ୍ଦି ଚାଲନ୍ତୁ ଭାଇ। ଆଉ ସେପଟେ ଗୌରବ ଦୋକାନରୁ କିଛି ସାମାନ କିଣି ଫେରୁଥିବେ ଆଉ ହଠାତ୍ ସେଠି ଗୋଟେ ଗୁଣ୍ଡା ତାଙ୍କ ସାମ୍ନାକୁ ଆସି ଯାଇଥିବ ଆଉ କହିବ, କଣ ଗୌରବ ବାବୁ, ଅନେକ ଦିନ ହେଲାଣି କୁଆଡେ ଗାୟବ ହେଇଯାଇଥିଲେ ଆପଣ? ଆଜିକାଲି କୋଉ ହାଟର ପାଣି ପିଉଛ କି? ଆଉ ତାପରେ ସବୁ ଗୁଣ୍ଡା ମିଶି ଗୌରବକୁ ମାଡ଼ ମାରିଥିବେ ଆଉ ପଲ୍ଲବୀ ଦେଖି ନେଇଥିବେ ଗୌରବ ମାଡ଼ ଖାଉଥିବାର।